ପୁସ୍ତକ ମେଳାର ପଞ୍ଚମ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଚଳିତ ବର୍ଷର 22ତମ ପୁସ୍ତକ ମେଳା ଜଟଣୀ ସ୍ରଷ୍ଟା ଟାଉନ ପରିସରରେ ପଞ୍ଚମ ଦିନରେ ପହଞ୍ଚିଛି। ପଞ୍ଚମ ଦିନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ସମ୍ବଲପୁରୀ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପୁସ୍ତକ ମେଳା କମିଟି ସଭାପତି ଅମରେନ୍ଦ୍ର ନାରାୟଣ ଷଡ଼ଙ୍ଗୀ, ସମ୍ପାଦକ ଅକ୍ଷୟ କୁମାର ମହାନ୍ତି ଓ ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ଏହାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଦୂର ଦୂରାନ୍ତରୁ ଅନେକ ପୁସ୍ତକ ପ୍ରେମୀ ଆସି ଏହି ପୁସ୍ତକ ମେଳାରୁ ପୁସ୍ତକ କ୍ରୟ କରୁଛନ୍ତି। ଆସନ୍ତା 12 ତାରିଖରେ ଏହି ମେଳାର ଉଦ୍ଯାପନୀ ଉତ୍ସବ କରାଯିବ। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାଁ କୁଞ୍ଜବିହାରୀ ପାଢ଼ୀ।
ଆଜିର ଏଇ ଯେଉଁ ପୁସ୍ତକ ମେଳାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବାବଦରେ ଆପଣଙ୍କର କ'ଣ ଅଭିଜ୍ଞତା?
ମୁଁ ଜଟଣୀରେ ଆସି ଘର କରି ରହିଲା ପରଠାରୁ 1986 ମସିହା ମୋର ଏଇ ପୁସ୍ତକ ମେଳା ସହିତ ମୁଁ ନିଜେ ନିଜକୁ ସମ୍ପୃକ୍ତ କରିଛି ଏବଂ ଏଇ ପୁସ୍ତକ ମେଳା ଯେଉଁ ଆଜି ଚାଲିଛି, ତା'ର ଯେଉଁ ପୁରୋଧା ସେ ପ୍ରଫୁଲ୍ଲ ପାଇକରାୟ ଆଜି ଏ ଦୁନିଆରେ ନାହାନ୍ତି। ତାଙ୍କୁ ଏଇ ମଣ୍ଡପରେ ମୁଁ ମୋର ହୃଦୟରୁ ବହୁ ଆନନ୍ଦରେ ତାଙ୍କୁ ମୁଁ ବଳରାମ ମହାପ୍ରଭୁ ବୋଲିକିରି କହୁଥିଲି। ତାଙ୍କର ଆଶୀର୍ବାଦରେ ସେ ଜଣେ ଶିକ୍ଷକ, ଗୁରୁ ଏବଂ ସେ ଜଣେ ସ୍ରଷ୍ଟା। ତାଙ୍କର ଆଶୀର୍ବାଦରେ ମୁଁ ଆଜି ପର୍ଯ୍ୟନ୍ତ 21 ଖଣ୍ଡ ବହି ମୁଁ ଲେଖି ସାରିଲିଣି। ଆଉ ଦୁଇଟି ମୋର ବହି ଉନ୍ମୋଚିତ ହେବାର ଆଶାରେ। ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ମା ସରସ୍ୱତୀ ଏବଂ ଶାରଳା ଏବଂ ସର୍ବୋପରି ଭାବରେ ଆମେ ଯେତେ ଯାହା ବନେଇ ଚୁନେଇ ଲେଖିଲେ ମଧ୍ୟ ଯଦି ପାଠକ ନାହାନ୍ତି, ଯଦି ପାଠକଙ୍କର ଆଶୀର୍ବାଦ ନାହିଁ, ଶୁଭେଚ୍ଛା ନାହିଁ, ତାଙ୍କର ଯେଉଁ ପଦେ ପଦେ କଥା ମୁଁ ଟେଲିଫୋନରେ ସବୁ ଜଣାନ୍ତି ଯେ ଏଇ ଲେଖାଟି ବହୁତ ଭଲ ହେଇଛି, ବହୁତ ମନଛୁଆଁ ହେଇଛି, ଆପଣ ଏତେ ଗୁଡ଼ିଏ ଚରିତ୍ରକୁ ଏକା ସାଙ୍ଗରେ ଏତେ ସ୍ଥାନର ଜିନିଷକୁ ସବୁ ଏକତ୍ରିତ କରି ଗୋଟେ ସିଷ୍ଟମେଟିକାଲି କେମିତି ଗୋଟେ ଉପନ୍ୟାସ ଲେଖିଲେ, ସେଇଭଳିଆ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ କୌଣସି ଭାଷା ନଥାଏ। ଆଜି ପର୍ଯ୍ୟନ୍ତ ପ୍ରଭୁ କୃପାରୁ ଏବଂ ମୋର ଜନ୍ମଦାତ୍ରୀ ମାତାଙ୍କର ପିତାଙ୍କର ଆଶୀର୍ବାଦରୁ, ମୋର ପ୍ରଥମ ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଯେଉଁ ଲେଖିଛି ବହି, 9 ଖଣ୍ଡ ଉପନ୍ୟାସ ଏବଂ 7 ଖଣ୍ଡ ଗଳ୍ପ ସଂକଳନ ଏବଂ ଗୋଟିଏ ଭ୍ରମଣ କାହାଣୀ, 3ଟି କବିତା ସଂକଳନ, ତାହା ସମ୍ଭବ ହେଇଛି କେବଳ ସେ ପ୍ରଭୁ କୃପାରୁ। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ମୋର ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଅକ୍ଷର, ପ୍ରତ୍ୟେକଟି ବାକ୍ୟ ସେଇ ତାଙ୍କର ଆଶୀର୍ବାଦରୁ। ମୁଁ କହିଲା ବେଳକୁ ମୋ ଦେହଟି ଶୀତେଇ ଉଠୁଛି। ତାଙ୍କର ବିନା ଆଶୀର୍ବାଦରେ ମୁଁ କେହି ନୁହଁ, ମୁଁ ନିମିତ୍ତ ମାତ୍ର। ମୁଁ ଜଣେ ଗୋଟେ ରେଡ଼ିଓ ପ୍ରୋଗ୍ରାମରେ ମୋତେ ପ୍ରଶ୍ନ କରାହେଇଥିଲା, ଦୀର୍ଘ 36 ବର୍ଷ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆପଣ ଚାକିରି କଲା ପରେ ଏ ଲେଖାଲେଖି ଦୁନିଆକୁ କେମିତି ଆସିଲେ? ମୁଁ ଉତ୍ତର ଦେଇଥିଲି ଯେ ମୁଁ ମୋ ଚାକିରିରୁ ଅବସର ନେଲା ପରେ ମୁଁ ଗୋଟିଏ